ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 77 ବର୍ଷରେ ପାଦ ଥାପିଛି ରାଜଧାନୀ। ଏକଦା ଜଙ୍ଗଲ ପରିବେଶିତ ଅଞ୍ଚଳରୁ ଜନ୍ମ ନେଇଥିବା ମନ୍ଦିର ମାଳିନୀ ସହର ସ୍ମାର୍ଟ ସିଟିରେ ପରିଣତ ହୋଇଛି। ଯଦିଓ ରାଜଧାନୀ ଏବେ ଏବେ ହୋଇଛି, ହେଲେ ଏକାମ୍ର କ୍ଷେତ୍ର 800 ବର୍ଷ ପୂର୍ବରୁ ପାଦ ଥାପି ସାରିଥିଲା। ଏ ଲମ୍ବା ଯାତ୍ରା ଭିତରେ ବଢ଼ିଛି ଗାଁରୁ ସହରର କାୟାକଳ୍ପ, ବଦଳିଛି ପରିବେଶ ଆଉ ପାଣିପାଗ। ସବୁଜ ବନାନୀରୁ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି ରାଜଧାନୀ ଭୁବନେଶ୍ବର। କଚ୍ଚା ମାଟି ରାସ୍ତାରୁ ଷ୍ଟୋନ୍ ମ୍ୟାଟ୍ରିକ୍ସ ଆସ୍ଫାଲ୍ଟରେ ପରିଣତ ହୋଇଛି। ଲଣ୍ଠନ ବତି ଷ୍ଟାଣ୍ଡରୁ ନିଅନ୍ ହାଇମାଷ୍ଟ ଲାଇଟ୍, ବରାରୁ ପାସ୍ତା ଯାଏଁ ବଦଳିଛି ଜୀବନଶୈଳୀ। 77 ବର୍ଷ ମଧ୍ୟରେ ଐତିହ୍ୟ ସମ୍ପନ୍ନ ଏକାମ୍ର କ୍ଷେତ୍ର ଭୁବନେଶ୍ବର ଏବେ IT, hi tech health, global education ସହ ସ୍ପୋର୍ଟସ୍ କ୍ୟାପିଟାଲ ଭାବେ ପରିଚୟ ପାଇଲାଣି। ପାରମ୍ପରିକ ରୋଜଗାର ଛାଡ଼ି ପ୍ରତି କ୍ଷେତ୍ରରେ ରୋଜଗାର ପାଇଁ ଭୁବନେଶ୍ବର ଏବେ ସମସ୍ତଙ୍କର ପ୍ରିୟ ସ୍ଥାନ ପାଲଟିଛି। ରାଜଧାନୀ ପ୍ରତିଷ୍ଠା ଦିବସ ପାଇଁ ରବିବାର ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସକାଳେ ଓଡ଼ିଶା ବିଧାନସୌଧ ସମ୍ମୁଖ ଶିଳାନ୍ୟାସ ଫଳକରେ ମାଲ୍ୟାର୍ପଣ ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବାଚସ୍ପତି ସୁରମା ପାଢ଼ୀଙ୍କ ସହ ସାଂସଦ, ବିଧାୟକ, ମେୟର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ବାଚସ୍ପତି ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। 1948 ମସିହା ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱରରେ ପ୍ରତିଷ୍ଠା ହୋଇଥିଲା ରାଜଧାନୀ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ରାଜଧାନୀ ଫଳକର ଉନ୍ମୋଚନ କରିଥିଲେ। ସେତେବେଳେ ମାତ୍ର 40,000 ଲୋକଙ୍କ ପାଇଁ ପରିକଳ୍ପନା କରାଯାଇଥିଲା ରାଜଧାନୀ। ମାତ୍ର ଆଜି ତାର କଳେବର ବୃଦ୍ଧି ପାଇଛି। ସମ୍ପ୍ରତି 13 ଲକ୍ଷରୁ ଅଧିକ ଲୋକ ଏଠାରେ ବସବାସ କରୁଛନ୍ତି। ଆମ ରାଜଧାନୀ ଭୁବନେଶ୍ୱର ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସବୁ କ୍ଷେତ୍ରରେ ଦେଶର ଯେ କୌଣସି ରାଜଧାନୀଠାରୁ ଖୁବ୍ ଉଚ୍ଚରେ ରହିଛି। ଆମ ରାଜଧାନୀର କଳା, ସଂସ୍କୃତି, ଐତିହ୍ୟର ସୁରକ୍ଷା କରିବା ସହ ସହରକୁ ସ୍ୱଚ୍ଛ, ସବୁଜ ଓ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମେୟର ଭୁବନେଶ୍ୱରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଗତ 77 ବର୍ଷ ମଧ୍ୟରେ ରାଜଧାନୀର କାୟାକଳ୍ପ ଅନେକ ପରିବର୍ତ୍ତନ ହୋଇଛି। ଲୋକ ସଂଖ୍ୟା ବଢ଼ିବା ସହ ଦ୍ରୁତ ଗତିରେ ରାଜଧାନୀ ସମ୍ପ୍ରସାରିତ ହୋଇଛି। ଆଗକୁ ଏହାର ରୂପରଙ୍ଗ ଅନେକ କିଛି ବଦଳିବାକୁ ଯାଉଛି। ଭୁବନେଶ୍ୱରରୁ କଟକକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଏଲିଭେଟେଡ୍ କରିଡର ସାଙ୍ଗକୁ ଇନର ଓ ଆଉଟର ରିଙ୍ଗ ରୋଡ୍ ତିଆରି ହେବ। ଏକାଧିକ ଫ୍ଲାଏଓଭର ଆଉ ଭୂତଳ ରାସ୍ତା ବି ଫିଟିବ। ସହର ଉପକଣ୍ଠରେ ଛିଡ଼ା ହେବ ଆଉ ଏକ ନୂଆ ସହର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।